ପ୍ରଥମରେ ବହୁତ ଦାବିପତ୍ର ଦେଇ ଆସିଛୁ, ଯେନ୍ଟାକି ଆମେ ଭୁବନେଶ୍ୱରରେ ମହାରାଲିଟେ ବି କରାହେଇଥିଲା, ଯେନ୍ଟାକି ଆମେ ନବୀନ ସରକାର ପାଖକୁ ଯାଇଥିଲୁ ଆଉ ଶ୍ରୀଯୁକ୍ତ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଜଣେଇ ବି ଥିଲୁ। ସେ ଜିନିଷରେ ଆମର କିଛି କାରୁକାର୍ଯ୍ୟ ନାଇଁ ହେଇପାରିଲା। ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ସେମାନେ ଦେଇ ଚାଲିଲେ ସମସ୍ତେ। ତ ଆମେ ଡ୍ରାଇଭର ସମାଜ ଆଜି ଅବହେଳିତ ଅଛୁ ଯେ ଆମର ମାନ ସମ୍ମାନ, ଆମର ସୁରକ୍ଷା କିଏ ଦେବା ଆମକୁ? ସେଥିର୍ ବିଷୟରେ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ଗଠନ କରି ଆମେ ଝାରସୁଗୁଡ଼ା ଜିଲ୍ଲା ଡ୍ରାଇଭର ମହାସଂଘ ତରଫରୁ ଆମେ ଆଜି ଆମର ମୁଖ୍ୟ ଝାରସୁଗୁଡ଼ା ଜିଲ୍ଲା ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଭେଟବାର୍ ଲାଗି ଆଇଛୁଁ, ଯେନ୍ଟାକି ଆମେ ଆଉ ଥରେ ଦାବିପତ୍ର ଦେମୁ। ଆଉ ଏଇ ଦାବିପତ୍ର ଯଦି ସକ୍ସେସଫୁଲ୍ ନାଇଁ ହେଲା, ଡ୍ରାଇଭର ରାଜରାସ୍ତାକେ ଓହ୍ଲେଇବା ଆଉ ମହା ଆନ୍ଦୋଳନ ହେବା, ଯେନ୍ ଆନ୍ଦୋଳନରେ ଆମେ ଗାଡ଼ି ନାଇଁ ଚଲଉଁ ବା ଅନ୍ୟ କାହାକେ ଗାଡ଼ି ଚଲେଇ ନାଇଁ ଦଉଁ। ଯେନ୍ଟା ଆମେ କରବାର୍ ଲାଗି ଯାଉଛୁଁ, ଆଜି ଡ୍ରାଇଭର ସମାଜର ମଙ୍ଗଳ ଲାଗି କରବାର୍ ଲାଗି ଯାଉଛୁଁ, ଯେନ୍ଟାକି ଡ୍ରାଇଭର ରାସ୍ତାଘାଟରେ ମାଡ଼ ଖାଉଛନ୍, ଡ୍ରାଇଭର ଭୋକେ ମରୁଛନ୍, କୌଣସିର ସୁବିଧା ନାହିଁ ଆଜି। ଆଉ ଇ ସୁବିଧା ନାଇଁ ହେଲେ ଆମେ ପୁରା ରାଜରାସ୍ତାକେ ଓହ୍ଲାମୁ, ରାଜରାସ୍ତା ପୁରା ବିରୋଧ କର୍ମୁ।
କଲେକ୍ଟର ଅଫିସ ଆସିଛନ୍।
ଦାବି ତ ଆଜ୍ଞା ଆମର 10ଟା ଦାବି ଥିଲା, ଯେନ୍ଟାକି ଡ୍ରାଇଭରର ସୁରକ୍ଷା ଲାଗି, ଯେନ୍ଟାକି ଇନ୍ସୁରାନ୍ସ ବାବଦକେ କେନ୍ସିନେ ଯଦି ଡ୍ରାଇଭର ଆକ୍ସିଡେଣ୍ଟ ହେଲା, ସେନେ ପୁଲିସ ପ୍ରଶାସନ ବି ଆମକେ ସପୋର୍ଟ ନାଇଁ କରବାର୍ କି ପବ୍ଲିକ ପିଟାମରା ବି କରୁଥିଲେ, ତ ସେ ବିଷୟ ନେଇକିରି ବି ଥିଲା।
ଅର୍ଗସ
ତ ତାର ପରିବାରକେ ଇନ୍ସୁରାନ୍ସ ମିଲବା, କିଛି ମରିଗଲେ ତାର ପରିବାରକେ ଦେଖବାର୍ ଲାଗି କେହି ନାଇନ ଡ୍ରାଇଭରର, ତ ସେଥିର୍ଲାଗି ବି ଆମେ ଦେଇଥିଲୁ ଦାବି। ଆଉ ପ୍ରତି 100 କିଲୋମିଟରରେ ଆମକେ ଗୋଟେ କିଛି ଶୌଚାଳୟ ଟାଇପ୍ର ଗୋଟେ କରିଦେବେ, ଯେନ୍ଟାକି ଆମେ ବାହାରେ ପାନି ବୋତଲ ଧରିକିରି ଯାଉଛୁଁ ଝାଡ଼ା ପରିସ୍ରା, ତ ସେଥିର୍ଲାଗି ବି ଦିଆହେଇଥିଲା। ଅନେକ ସାରା ଅଛି ଆମର ଏନ୍ତା ଦାବି ମାନେ। ତ ଆମେ ତିନି ତିନି ଥର ଯାଇକିରି ଆସିଲୁନ ସରକାରନୁ, ଯେନ୍ଟାକି ନବୀନ ନିବାସକେ। ଆମର ରାଜ୍ୟର ପଞ୍ଚୁ ପାଣ୍ଡବ ଥରେ ଯାଇଥିଲେ ପଦଯାତ୍ରା କରିକିରି, ଏଇଟା ଫେର୍ ବାହାରିଛନ୍ ଦଣ୍ଡବତ କରି କରିକିରି ସମ୍ବଲପୁର ମା ସମଲେଶ୍ୱରୀ ମନ୍ଦିରନୁ ଭୁବନେଶ୍ୱର ନବୀନ ନିବାସ ନିକେ ଯାଉଛନ୍। ତ ସେଥିର୍ଲାଗି ଆମେ ଏଇଟା ଜିଲ୍ଲାପାଳ ପାଖକେ ଆସିଛୁଁ, ଯେନ୍ଟାକି ଆମର ଝାରସୁଗୁଡ଼ା ଜିଲ୍ଲାର 5ଟା ବ୍ଲକ ଲଖନପୁର।
ଯଦି ଆପଣଙ୍କର ଦାବି ପୂରଣ ନାଇଁ ହୁଏ, ତ ଆଗାମୀ ଦିନରେ ଆପଣଙ୍କର ଆଉ କାଣା ପଦକ୍ଷେପ ରହିବା?
ଆମର ଯଦି ଦାବି ପୂରଣ ନାଇଁ କଲେ ଆଜ୍ଞା, ଆମେ ଷ୍ଟେରିଂ ଆନ୍ଦୋଳନ, ଆମର ଯେନ୍ଟା ରାଜ୍ୟ ସଭାପତି ଅଛନ୍ ଅଜୁ ଭାଇ, ସେ ଯେନ୍ ପ୍ରତିଶ୍ରୁତି ଦେବେ ସେ ଅନୁସାରେ ଆମେ ତାଙ୍କର କଥା ମାନିକିରି ଆମେ ଚଲମୁ। ଆଉ ସେ ଯଦି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବା ଲାଗି କହିବେ, ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବି କର୍ମୁ।
ଠିକ୍ ଅଛି।